ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ସିରିଏଲ୍ ନମ୍ବର ଗୋଟେ ଦେଲେ, ଜେନେରେଟ୍ କରିକି ଦେଲେ। ଏଇଟା ହେଲା 03 ସିରିଏଲ୍ ନମ୍ବର ଅଛି। ଆଉ ସେଠି ଦେଖିପାରିବେ, ଏଠି ଡିସପ୍ଲେ ହେଉଛି, ଏଠି 02 ଅଛି ସିରିଏଲ୍ ନମ୍ବରରେ। ମୋ ଟାଇମ୍ ଆସିଲେ ମୁଁ ଏଇ କାଉଣ୍ଟରରେ ଯିବି। ଏଠି କାଉଣ୍ଟର ଦୁଇଟା ଅଛି, ଏଇ କାଉଣ୍ଟରରେ ଯିବି, ଏଇ କାଉଣ୍ଟରରେ ଯିବି। Thank you. ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଉ ଆଜିର ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଜିର ଗୋଟେ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ଆଜି ଏବେ ଟାଇମ୍ ହେଲାନି 10ଟା 10 ପାଖାପାଖି ହେବ। ଆଉ ଲାଗୁଛି ଯେମିତି ସକାଳୁ 7ଟା 6ଟା ହେଇଛି। ମାନେ ଏବେ ଝିପି ଝିପି ଯେମିତି ଆମର କୁହନ୍ତିନି କି ଏଇଟା କି ବର୍ଷା କୁହନ୍ତି, ଆମର କୁଣ୍ଡା ଝଡ଼ା ନା କ'ଣ ଗୋଟେ କୁହନ୍ତି, ଏମିତି ସେଇଭଳିଆ ଆଜି ଦେଖାହେଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଭାବୁଥିବେ ମୁଁ ଆଜି ଟୋପି କ'ଣ ପାଇଁ ପିନ୍ଧିଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ଏଠି ଚାଇନିଜ୍ କଟ୍ କରିବା ପାଇଁ ଯାଇଥିଲି। ଆଉ ଚାଇନିଜ୍ କଟ୍ ମୋ ପାଇଁ ମହଙ୍ଗା ପଡ଼ିଗଲା, ଏକଦମ ସୁଟ୍ କଲାନି ମୋତେ। ଏମାନେ ଚୁଟି କାଟିବାର ବେତାଳିଆ ଗୋଟେ। ମାନେ ସେ ମୁଁ ତାକୁ କହିଲି ମିଡ଼ିୟମ୍ କଟ୍ କରିବା ପାଇଁ, ସେ ଚୁଟି କାଟିଛି, ସବୁଆଡ଼େ ମିଡ଼ିୟମ୍ କରିଦେଇଛି, ଏକାଥରେ ଆଣ୍ଡୁ ଭଳିଆ ଦେଖାଯାଉ ଗୋଟେ। ମାନେ କ'ଣ କହିବି ଆଉ, ଆପଣମାନେ ବୁଝିପାରୁଥିବେ କେଉଁ ଭଳିଆ ଦେଖାଯାଉଥିଲି। କେ ଆପଣମାନଙ୍କୁ ବି ଭଲ ଲାଗୁଥିବ ଯଦି କଟ୍ଟା କି ମୋତେ ତ ଭଲ ଲାଗିଲାନି, ସେଥିପାଇଁ ମୁଁ ଟୋପି ଏବେ ପିନ୍ଧୁଛି 2-3 ଦିନ। ଆଉ ଦେଖାଯାଉ, ଚୁଟି ମାନେ ଚୁଟି ତ ବାହାରି ଯିବ ମାନେ ଗୋଟେ ସପ୍ତାହ ଭିତରେ, ତ ତଥାପି ଠିକ୍ ଅଛି। ଆଉ ଆପଣମାନେ ଗୋଟେ ନୋଟିସ୍ କରିବେ, ମାନେ ଯେତିକି ସବୁ ଆପଣଙ୍କର ନିଜର କେହି ନଥିବେ, ମାନେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ରିଲେଟିଭ୍ସ କି ଆପଣଙ୍କର ଫ୍ରେଣ୍ଡସ୍ର ଫ୍ରେଣ୍ଡସ୍ କି ଆପଣଙ୍କର ବି ଯେଉଁମାନେ ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କ ସକ୍ସେସ୍କୁ ସେମାନେ ଟଲରେଟ୍ କରିପାରନ୍ତି ନାହିଁ, ତ ସେଇଭଳିଆ ସାଙ୍ଗ କି ସେଇଭଳିଆ ରିଲେଟିଭ୍ ସାଙ୍ଗରେ ଯେତେବେଳେ ତୁମେ କଥା ହେବ, ମାନେ ଫର୍ ଏକ୍ଜାମ୍ପଲ୍ ସେମାନେ ଫାଷ୍ଟ ତୁମ ସାଙ୍ଗରେ କଥା ହେବେ, ପଚାରିବେ, "ଛୁଆ, ତୁ କେତେ ସାଲାରୀ ପାଉଛୁ?" ଆଉ ସେମାନେ ପଚାରିବେନି ଯେ ତୁ ଭଲରେ ଅଛୁ କି ଖୁସିରେ ଅଛୁ କି ତୁ ସେଠିକାର ଲୋକ କେମିତି, ସେଠିକାର ଚାଲିଚଳନ କେମିତି, ଏସବୁ କେବେ ପଚାରିବେନି। ସେମାନଙ୍କର ମତଲବ ଥିବ ତୁମର ସାଲାରୀ ଉପରେ ମତଲବ ଥିବ ଯେ ପିଲା କେତେ ପାଉଛି। ଯଦି ତୁମେ କହିଦେଲ ମୋ ସାଲାରୀ କି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ଏମିତି କିଛି ଧର କହିଦେଲ, ବଡ଼ ଆମାଉଣ୍ଟ କହିଦେଲ, ଯେଉଁଟା ହେଲା ତାଙ୍କୁ ସହି ହେବନି, "ତୁ ଏତେ ପଇସା ପାଉଛୁ, ତୁ କ'ଣ କରୁଛୁ ଏତେ ସବୁ ପଇସା?" ତ ଏଇଭଳିଆ ମାନେ ଆଜିକା ଦୁନିଆର ମାନେ ଜେଲସି, ଇଗୋ ବହୁତ। ମାନେ କାହାକି ତୁମେ ଜଜମେଣ୍ଟ କରିପାରିବ ନାହିଁ ଯେ ଏଇ ଲୋକଟା କି ଏଇ ପିଲାଟା କି ଏଇ ସାଙ୍ଗଟା ମୋର ବହୁତ ଭଲ ବୋଲି। ତ ସେଇଭଳିଆ କଥା। ତ ଆଜିକା ଦୁନିଆରେ ଟିକେ ଜଗି ରଖିକି ଚାଲିବା ପାଇଁ ପଡ଼ିବ। ଆଉ ସମସ୍ତଙ୍କୁ ଟ୍ରଷ୍ଟ ବି କରିବା, ଅନ୍ଧ ଭାବରେ ଟ୍ରଷ୍ଟ କରିବା ଉଚିତ ବି ନୁହେଁ। ତ ମୋତେ ଏମିତି ଫିଲ୍ ହେଲା ବାକି ମାନେ ମୁଁ ଏମିତି 4-5 ଜଣଙ୍କ ସାଙ୍ଗରେ ମୁଁ କଥା ହେଲି, ତ ସେମାନେ କଦାପି ପଚାରିବେନି ଯେ ତୁ ଭଲରେ ଅଛୁ କି ଖୁସିରେ ଅଛୁ, କିନ୍ତୁ ସେମାନେ ଖାଲି ଆଗେ ପଚାରିବେ ତୁ ବାହାରେ ଅଛୁ, ପଇସା ବେଶୀ ଇନକମ୍ କରୁଥିବୁ, ତ ସେମାନେ ପଚାରିବେ ଯେ ତୋ ସାଲାରୀ କେତେ। ତ ଏଇଟା ହେଲା ଆଜିକା ଦୁନିଆର ଚିନ୍ତା, ଲୋକଙ୍କର ଚିନ୍ତାଧାରା। ପିଲା ବାହାରେ ରହୁଛି, କେମିତି ଖାଉଛି, କେମିତି ପିଉଛି, ସେସବୁ କେବେ ପଚାରିବେ ନାହିଁ, କିନ୍ତୁ ସାଲାରୀ ଉପରେ ତାଙ୍କର ବହୁତ ନଜର ଥାଏ। ଆପଣମାନେ ବି କେବେ ଏକ୍ସପିରିଏନ୍ସ କରିଥିବେ, ଯଦି ଏକ୍ସପିରିଏନ୍ସ କରିଥିବେ ଆପଣମାନେ କମେଣ୍ଟରେ କହିପାରିବେ ଆପଣମାନଙ୍କର ଚିନ୍ତାଧାରା ଆ ଉପରେ କେମିତି କ'ଣ। ଏବେ ମୁଁ ବସ୍ ଷ୍ଟପ୍ ପାଖାପାଖି ପହଞ୍ଚିଗଲିଣି। ଆଉ ଏଇ ଯେଉଁ କୁଣ୍ଡା ଝଡ଼ା ଦେଉଛି, ତଥାପି ସେଥିରେ ମୋତେ ଲାଗୁଛି ଉଦା ହେଇଗଲିଣି ମୁଁ, କହିହେବନି କିଛି। ମାନେ କି ଅଜବ ଏଠି ଗୋଟେ ଖରା ହେଲା ଟିକେ ଭଲ ଲାଗେ। ଆଉ ଏବେ ମୁଁ ଦେଖୁଛି ଓଡ଼ିଶାରେ ତ ଖରା କି ଆଉ ଟେମ୍ପରେଚର୍ ବି ବହୁତ ମାନେ ଅଧିକା, ରାତିରେ ପିଲା ଫ୍ୟାନ୍ ଦେଇକି ଶୋଉଛନ୍ତି, କିନ୍ତୁ ମୋର ତ ଏଠି ମୁଁ ପୁରା ଘୋଡ଼ି ହେଇକି ଶୋଉଛି। ମାନେ ଏକ ତ ହୁଡ଼ି ପିନ୍ଧୁଛି, ହୁଡ଼ି ଉପରେ ବି ପୁଣି ମୋର ଯେତେ ବେଡ଼ସିଟ୍ ଅଛି, ବେଡ଼ସିଟ୍ ଘୋଡ଼ିକି ବି ଶୋଉଛି। କ'ଣ କରିବା ଆଉ। ଚାଲନ୍ତୁ, ୟୁନିଭର୍ସିଟିରେ ଦେଖା ହେବ ଆପଣମାନଙ୍କ ସହ।
ଯାଉଛି ଗ୍ରାଉଣ୍ଡ ଫ୍ଲୋରକୁ। ଗ୍ରାଉଣ୍ଡ ଫ୍ଲୋର୍ ଆସି ମୁଁ ପହଞ୍ଚି ଗଲିଣି। ଆଉ ଆଜି ମୋର ଇଏ ସୋସିଆଲ କାର୍ଡ଼ କରିବାର ଥିଲା। ସେଇ ବ୍ୟାଙ୍କ ମୁଁ ଯାଇଥିଲି ଶୁକ୍ରବାର ଦିନ। ଶୁକ୍ରବାର ଦିନ ସେ ବ୍ୟାଙ୍କ ଅଫିସର କହିଲେ ଯେ ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ଟାଇମ୍ ଲାଗିବ, ତ ତୁମେ ଗୋଟେ କାମ କର, ସୋମବାର ଦିନକୁ ଆସ। ତ ଯାଉଛି ସେ ବ୍ୟାଙ୍କକୁ। ବ୍ୟାଙ୍କରେ ପାସପୋର୍ଟ ଆଉ ସେ କ'ଣ ଡକୁମେଣ୍ଟ, ସେ ଡକୁମେଣ୍ଟ କହିଛନ୍ତି, ସେ ଡକୁମେଣ୍ଟ ବି ନେଇକି ଯାଉଛି। ସେ ସୋସିଆଲ କାର୍ଡ଼ ଆଜି ମିଳିଯିବ ଆଜି ମୋତେ। ଆଉ ସୋସିଆଲ କାର୍ଡ଼ ମାନେ ତାଙ୍କର ଯେଉଁଟା ହେଲା ଗୋଟେ କୁହନ୍ତିନି କି ଗୋଟେ ରେସିଡେନ୍ସ ପ୍ରୁଫ୍, ଆଉ ଏଠିକାର ରହୁଛ ତୁମେ କେଉଁଠି, ଏଠି ତୁମେ କ'ଣ କରୁଛ, ସେଇଟା ଗୋଟେ ପ୍ରୁଫ୍ ଗୋଟେ ରୁହେ ସେଇଟା ଗୋଟେ। ତ ତାର ସେଇଟା ପ୍ରୁଫ୍ ହେଲା ସେ ସୋସିଆଲ ସର୍ଭିସ୍ କାର୍ଡ଼। ମାନେ ଗୋଟେ ତ ଆପଣମାନଙ୍କୁ କହିଥିଲି, ୱାର୍କ ପରମିଟ୍ ମୋତେ ମିଳିଥିଲା। ୱାର୍କ ପରମିଟ୍ରେ ତୁମେ ମାନେ ମଲ୍ଟିପୁଲ୍ ଟାଇମ୍ସ ତୁମେ ଚାଇନା ଟ୍ରାଭେଲ୍ କରିପାରିବ, ଯିବ ଆସିବ, ସେଟା ତୁମର ତୁମକୁ ଭିଜା ଦରକାର ନାହିଁ। ଆଉ ସୋସିଆଲ କାର୍ଡ଼ଟା ହେଲା ତୁମେ ଯଦି ଚାଇନା ଭିତରେ କୁଆଡ଼େ ଟ୍ରାଭେଲ୍ କରୁଛ, ତ ଯଦି କିଏ ମାଗିଲା, ଯଦି ପାସପୋର୍ଟ ମାଗିଲା, ତୁମେ ପାସପୋର୍ଟ ନ ଦେଇକି ତୁମେ ସୋସିଆଲ କାର୍ଡ଼ ଦେଖାଇ ପାରିବ। ତ ସେଇଟା ହେଲା ସୋସିଆଲ କାର୍ଡ଼ର ବେନିଫିଟ୍ସ। ସୋସିଆଲ କାର୍ଡ଼ଟା ବି ନିହାତି ଦରକାର କି ପାଇଁ ନା ତୁମେ ଯଦି ଜବ୍ କରୁଛ ଚାଇନାରେ, ତ ସୋସିଆଲ କାର୍ଡ଼ଟା ନିହାତି ଦରକାର। ସୋସିଆଲ କାର୍ଡ଼ ବିନା ତୁମର କିଛି ପସିବୁଲ୍ ହେଇପାରିବ ନାହିଁ ଗଭର୍ଣ୍ଣମେଣ୍ଟରେ ଯଦି ସବୁ ପ୍ରୋସିଡ଼ିଓର ଥିବ। ଏଇଟା ଦେଖିପାରୁଥିବେ, ଏଇଟା ATM ଅଛି। ବ୍ୟାଙ୍କ ଆଗରେ ପହଞ୍ଚିଗଲେଣି। ଏଇଟା ଦେଖିପାରୁଥିବେ CTCI bank. ଏଠି ସିକ୍ୟୁରିଟି ଗାର୍ଡ଼ ଅଛି। ଭିତରକୁ ଗଲେ ସେଠି ସେ ସର୍ଭିସମ୍ୟାନ୍ ଥିବେ, ସବୁ କିଛି ହେଲ୍ପ କରିବେ କରିବା ପାଇଁ। ସେଠି ଭିତରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ସିରିଏଲ୍ ନମ୍ବର ଗୋଟେ ଦେଲେ, ଜେନେରେଟ୍ କରିକି ଦେଲେ। ଏଇଟା ହେଲା 03 ସିରିଏଲ୍ ନମ୍ବର ଅଛି। ଆଉ ସେଠି ଦେଖିପାରିବେ, ଏଠି ଡିସପ୍ଲେ ହେଉଛି, ଏଠି 02 ଅଛି ସିରିଏଲ୍ ନମ୍ବରରେ। ମୋ ଟାଇମ୍ ଆସିଲେ ମୁଁ ଏଇ କାଉଣ୍ଟରରେ ଯିବି। ଏଠି କାଉଣ୍ଟର ଦୁଇଟା ଅଛି, ଏଇ କାଉଣ୍ଟରରେ ଯିବି, ଏଇ କାଉଣ୍ଟରରେ ଯିବି। ଆଉ ଆମ ଓଡ଼ିଶା ଭଳିଆ ସିଷ୍ଟମ୍ ନୁହେଁ ଯେ ତୁମେ ପୁରା ବିନା ଲାଇନ୍ରେ, ବିନା ୱେଟିଂରେ ଯାଇକି ବସିଯିବ ହେଇକି ମୋର କରିଦିଅ, ମୋର କରିଦିଅ, ସେମିତି ନାହିଁ ଏଠି। ଆଉ ଏଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ, ଏଇଟା ଚାଲିଛି। ଏଇଟା ଯେଉଁ ଏଇଟା ଆଡ଼ଭର୍ଟାଇଜର ମିନିଂ ହେଲା ଫ୍ରଡ଼ର ଶିକାର କେମିତି ନ ହେବ, ମାନେ ଗୋଟେ ସଚେତନତା ବି ଏଠି ଗୋଟେ ଡିସପ୍ଲେ ହେଉଛି। ଭାବିପାରୁଥିବେ ଚାଇନାରେ କେମିତି କ'ଣ ବ୍ୟାଙ୍କରେ ସଚେତନତା ବି ମେସେଜ୍ ଦେଉଛନ୍ତି। ଭଲ ସିଷ୍ଟମ୍ ହେଇଛି ଗୋଟେ ଗୋଟେ ଏଇଟା ଗୋଟେ, ସେଇପାଇଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଏଇଟା ହେଉଛି ମୋର ସୋସିଆଲ୍ ସିକ୍ୟୁରିଟି କାର୍ଡ଼। ଆଉ ଫାଇନାଲି ଗୋଟେ ଘଣ୍ଟା ପରେ ମିଳିଗଲା ସେ ସୋସିଆଲ୍ ସିକ୍ୟୁରିଟି କାର୍ଡ଼। ମୁଁ ଏବେ ଯଦି କମ୍ପାରିଜନ୍ କରିବି ଆମର ଓଡ଼ିଶା କି ଇଣ୍ଡିଆର ବ୍ୟାଙ୍କ ଆଉ ଏଠିକା ଚାଇନାର ବ୍ୟାଙ୍କ କମ୍ପାରିଜନ୍ରେ, ମାନେ ଚାଇନାର ବ୍ୟାଙ୍କର ମାନେ କ'ଣ କୁହନ୍ତି, ଗେଷ୍ଟେରିୟସ୍ କୁହନ୍ତି ବୋଧେ, ତ ତା'ର ବହୁତ ବଢ଼ିଆ ଥିଲା। ମାନେ ତୁମେ ଯିବ, ସେମାନେ ତୁମକୁ welcome କରିବେ। ଏଠିକା ସିକ୍ୟୁରିଟି ଗାର୍ଡ଼ ବି ବହୁତ ବଢ଼ିଆ। ଏମିତି ନୁହେଁ ଯେ ଆମର ଇଣ୍ଡିଆ କି ଆଉ ଓଡ଼ିଶା ଭଳିଆ ରିଉଡ଼ ବିହେଭ୍ କରିବେ। ମାନେ ତୁମେ ଯିବେ, ଯେମିତି ତାଙ୍କୁ ଲାଗିବ ତାଙ୍କୁ ଗୋଟେ ବର୍ଡ଼ନ୍ ଭଳିଆ ଗୋଟେ। ତୁମେ ଏଠି ଯିବ, ଆରାମସେ ତୁମେ ଏଣ୍ଟ୍ରି କରିବ, ସିଏ ତୁମକୁ ଟୋକନ୍ କେମିତି ମିଳିବ ତାକୁ ସିଏ ଗାଇଡ଼ କରିବେ। ତାପରେ ଭିତରକୁ ଯିବ। ଭିତରକୁ ଗଲା ପରେ ସେଠି ତୁମେ ମାନେ ତୁମର ଟୋକନ୍ ନମ୍ବର ଅନୁସାରେ ସେ କାଉଣ୍ଟର ଥିବ। ତୁମର ଯଦି ଟୋକନ୍ ନମ୍ବର ଲାଷ୍ଟର ଅଛି, ତୁମକୁ କହିବ ୱେଟିଂରେ ବସିବା ପାଇଁ। ସେ ୱେଟିଂରେ ବସିଲା ପରେ ତାପରେ ସେଠି ପୁଣି ଗୋଟେ ଚକୋଲେଟ୍ ବି ଥିବ, ସବୁ କିଛି ଥିବ। ତ ସେଠି ଚକୋଲେଟ୍ ବି ତୁମେ ଖାଇପାରିବ, ତ ଆଉ ଟଫି ବି ଥିବ। ତ ସେଠି ତାପରେ ତୁମର ମାନେ ସିରିଏଲ୍ ନମ୍ବର ଆସିଲା ପରେ ତୁମେ କାଉଣ୍ଟରକୁ ଯିବ, କାଉଣ୍ଟର ଯାଇକି ବସିବ। ଆଉ କାଉଣ୍ଟରରେ ବି ଯେଉଁ ସର୍ଭିସମ୍ୟାନ୍ ଅଛନ୍ତି ସେଠି, ଲେଡ଼ିଜ୍ ଥିଲେ, ସେମାନେ ପୁରା ପୋଲାଇଟଲି ତୁମ ସାଙ୍ଗରେ କଥା ହେବେ, ପୁରା କୋଅପରେଟିଭ୍ କରିବେ। ତୁମର ମୋବାଇଲ୍ ନମ୍ବର ମାଗିବେ, ତୁମର ପାସପୋର୍ଟ ମାଗିବେ। ଯଦି ଇଭିନ୍ ତୁମେ ଜେରକ୍ସ କପି ବି ତୁମେ ନେଇକି ନ ଯାଉଥିବ, ସେମାନେ ଜେରକ୍ସ କପି ବି ନିଜେ ସେମାନେ କରିଦେବେ ତାଙ୍କ ସେ ବ୍ୟାଙ୍କ ଭିତରେ ହିଁ। ତ ସେଠି ସବୁ ବହୁତ ବଢ଼ିଆ ଥିଲା, ମାନେ ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା। ମାନେ ମୁଁ କମ୍ପାରିଜନ୍ କରିବା ବି ଭୁଲ, ମାନେ ଏତେ ଏମାନଙ୍କର ପୋଲାଇଟ୍ ନେଚର୍ ଆଉ ଗେଷ୍ଟ ମାନେ ଅତିଥି ସତ୍କାର କେମିତି କରନ୍ତି, ପୁରା ବହୁତ ବଢ଼ିଆ ଏମାନଙ୍କର। ତ ସେଇପାଇଁ ଆପଣମାନଙ୍କୁ ମୁଁ ସେୟାର କଲି, ଯେଉଁ ଭଲ ଏକ୍ସପିରିଏନ୍ସ ରହିଲା। ବାକି ଆଉ ଆପଣମାନେ ଭାବୁଥିବେ ସୋସିଆଲ୍ ସିକ୍ୟୁରିଟି କାର୍ଡ଼ କାଇଁ ପାଇଁ, ବ୍ୟାଙ୍କ କ'ଣ ପାଇଁ? ତ ଏଠି ବ୍ୟାଙ୍କରେ ଅଧିକାଂଶ କାମ ହେଇଯାଏ। ସୋସିଆଲ୍ ସିକ୍ୟୁରିଟି ପାଖରୁ, ୱାର୍କ ପରମିଟ୍ ପାଖରୁ ଅଧିକାଂଶ ମାନେ ମ୍ୟାକ୍ସିମମ୍ କାମ ବ୍ୟାଙ୍କରେ ଏଠି ହିଁ ହେଇଯାଏ। ଆଉ ତୁମେ ଯଦି ଟ୍ରାନ୍ସଫର୍ କରିବା ପାଇଁ ବି ଯିବ, ବହୁତ ଇଜିଲି ଟ୍ରାନ୍ସଫର୍ କରିପାରିବ ବ୍ୟାଙ୍କରେ ଏଠି। ତ ତାଙ୍କୁ ବହୁତ ହେଲ୍ପଫୁଲ୍ ସେମାନେ, ମାନେ ଯେମିତି ତୁମକୁ VIP ଭଳିଆ ଟ୍ରିଟମେଣ୍ଟ କରିବେ। ଆମର ଏମିତି ନୁହେଁ ଯେ ତୁମେ ଯିବ SBI bank ଯିବ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଯିବ, ଯେଉଁ ଏକ୍ସପିରିଏନ୍ସ ଥିବ, ତୁମେ ଧର କେଉଁ ପ୍ରାଇଭେଟ୍ ବ୍ୟାଙ୍କ ଯିବ, ତା'ର ଏକ୍ସପିରିଏନ୍ସ ଅଲଗା। କିନ୍ତୁ ପ୍ରାଇଭେଟ୍ ବ୍ୟାଙ୍କରେ ବି ସେଇ ତୁମକୁ ଲାଇନ୍ ଦେବା ପାଇଁ ପଡ଼ିବ, ତାଙ୍କୁ ପଛରେ ପଡ଼ିବା ପାଇଁ ପଡ଼ିବ। ମାନେ ଏମିତି ନୁହେଁ ଯେ ତୁମ ପାଖକୁ ଆସିବେ, ସେମାନେ ସବୁ କିଛି କରିଦେବେ। ଏଠି ସମସ୍ତଙ୍କ ପାଇଁ ସମାନ।
ମାନେ ତୁମେ ସର୍ଭିସମ୍ୟାନ୍ ହଉ କି ତୁମେ ଷ୍ଟୁଡ଼େଣ୍ଟ ହଉ କି ତୁମେ ଡେଲି ୱାର୍କର ବି ହଉ, ତ ସେମାନେ ସମସ୍ତଙ୍କୁ ସମାନ ହିସାବରେ ସେମାନେ ଟ୍ରିଟମେଣ୍ଟ କରନ୍ତି, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗିଲା। ସେଇପାଇଁ ଆପଣମାନଙ୍କୁ ସେୟାର କଲି। ଏବେ ଟାଇମ୍ ହେଲାନି 12ଟା 10 ପାଖାପାଖି ହେଲାନି। ଆଉ ସେଠି ମ୍ୟାକ୍ସିମମ୍ ବି ୱେଟ୍ କରିଥିବ ପାଖାପାଖି ମୋତେ ଲାଗୁଛି। ଆଉ ଚାଲନ୍ତୁ ଯିବା ଆଉ ଲଞ୍ଚ କରିବା। ତ ଲଞ୍ଚ କଲା ପରେ ଆପଣମାନଙ୍କ ସହ ଦେଖାହେବ। ଇଏ ହେଉଛି ଆମର ଲଞ୍ଚ। ମୋର ଦେଖନ୍ତୁ, ମୋର ଫଳମୂଳ ଅଛି ଏଠି, ଡାଲି ଆଉ ଭାତ, ତାର ନୁଡ଼ୁଲ୍ସ, ତାର ବି ନୁଡ଼ୁଲ୍ସ। ଟୁକା ଖାଉଛି। ଆଉ ଏବେ ଆସିକି ଆମର ହୋମ୍ ଗ୍ରାଉଣ୍ଡରେ ଆମେ ଆସିକି ପହଞ୍ଚି ଯାଇଛୁ। ଆମର ହେଲା ହୋମ୍ ଗ୍ରାଉଣ୍ଡ ହେଲା ଏଇଟ୍ ବଲ୍। ଆଉ ପିଲା ଆମର ସଜାଉଛି ସେଠି। ଏବେ ଟାଇମ୍ ହେଲାଣି 5ଟା 15 ପାଖାପାଖି ଟାଇମ୍ ହେଲାଣି। ମୋ ପାଖରେ ଟାଇମ୍ ଅଛି ଆହୁରି 40 ମିନିଟ୍ ପାଖାପାଖି ଟାଇମ୍ ଅଛି। ତ ଦୁଇ ଜଣ ଟିକେ ଖେଳିବୁ, ଏଇଟ୍ ବଲ୍ ଖେଳିବୁ। ତାପରେ ସିଏ ତାର ଅଫିସକୁ ପଳେଇବ। ତାପରେ ମୁଁ ଯିବି ବସ୍ ଷ୍ଟାଣ୍ଡ ପାଖକୁ। ସବୁଦିନ ଆମେ ଆସିକି ଟାଇମ୍ ପାସ୍ କରୁଛୁ ଏଇଠି ଆସିକି ଏଇଟ୍ ବଲ୍ ଖେଳୁଛୁ। ଆଉ ସେଇ ଶନିବାରକୁ ଆମେ ପ୍ଲାନ୍ କରୁଛୁ ଯେ ଆମେ ବ୍ୟାଡ଼ମିଣ୍ଟନ୍ ଖେଳିବୁ ବୋଲି। ଦେଖିବା କ'ଣ ହେଉଛି। ଆଉ ମାନେ 40 ମିନିଟ୍ ପାଖାପାଖି ଆମେ ଖେଳି ଖୁଳାକି ଆସିଲୁ। ସେ ତାର ଅଫିସକୁ ପଳେଇଲା। ମୁଁ ଏବେ ଯାଉଛି ବସ୍ ଷ୍ଟେସନ୍ ପାଖକୁ। ବସ୍ ଷ୍ଟେସନରୁ ମୁଁ ମୋର ଘରକୁ ଯିବି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ମୋତେ ଲାଗୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ କିଛିଟା ଆପଣଙ୍କ ଭଲ ପାଇବା ଦେଇପାରିବେ ଲାଇକ୍, କମେଣ୍ଟ, ସେୟାରରେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।